ସାରା ଭାରତବର୍ଷର ଇତିହାସ ସୃଷ୍ଟି କରିଛି ଆଜି ଯେତେବେଳେ ଓଡ଼ିଶା ବିଧାନସଭା ଶୀତକାଳୀନ ଅଧିବେଶନରେ ମହାମହିମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ଆସୁଛନ୍ତି ସେତେବେଳେ ବିଧାୟକଠୁ ଆରମ୍ଭ କରି ତୃଣମୂଳ ସ୍ତର ନେତାମାନେ, ପୂର୍ବରୁ ବିଧାୟକ, ଏକ୍ସ MLA, X MP ସମସ୍ତଙ୍କୁ ଏ ଜାଗାରେ ଦେଖିବାକୁ ମିଳୁଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଏକ୍ସ MLA ଆଉ MP ମାନଙ୍କୁ ମଧ୍ୟ ଏ ଜାଗାକୁ ଡକାଯାଇଛି। ଆଉ ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟ କଥା ହେଉଛି, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭାରେ ଅଛନ୍ତି। ଆଉ ସେ ଜାଗାରେ ଗୋଟେ ସ୍ୱାଗତ ଯୋଗ୍ୟ ଯୋଜନା ଆମେ କହିପାରିବା, ସ୍ୱାଗତ କରିବେ ଆଜି ମୁଖ୍ୟମନ୍ତ୍ରୀ ଶୀତକାଳୀନ ଅଧିବେଶନରେ। କ'ଣ ଗୁଣମନ୍ତ୍ର ଟିକେ ଦେବେ, ତାହା ବିଧାୟକମାନେ ସେଇ ଝଲକକୁ ଦେଖିବା ପାଇଁ ଏବେ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି, ଯେତେବେଳେ ମହାମହିମ ରାଷ୍ଟ୍ରପତି 4:30ରେ, 4:30 ସମୟରେ ବିଧାନସଭା ଭିତରକୁ ପ୍ରବେଶ କଲେ, ଆଉ ଠିକ୍ 5:30ରେ ତାଙ୍କର ବିଧାନସଭା ଛାଡ଼ିବେ ଆଉ ସିଧା ସିଏ ରାଜଭବନ ପର୍ଯ୍ୟନ୍ତ ଯିବେ। ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି ଓଡ଼ିଶା, ତାଙ୍କୁ ସ୍ୱାଗତ କରିବା ପାଇଁ ଏୟାରପୋର୍ଟ ଦେଖନ୍ତୁ, ବିଧାନସଭା ପରିଷଦ ଦେଖନ୍ତୁ। ଆଉ ମୁଖ୍ୟ କଥା ହେଉଛି, ଯେତେବେଳେ ରାଷ୍ଟ୍ରପତି ନିଜେ 2004ରୁ 2009, ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, 2004ରୁ 2009 ପର୍ଯ୍ୟନ୍ତ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ପରିବହନ ବିଭାଗ, ବିଭିନ୍ନ ବିଭାଗକୁ ନେଇ ସେ ମନ୍ତ୍ରୀ ମଧ୍ୟ ଥିଲେ। ଆଉ ତାଙ୍କର କ୍ୟାବିନ୍ ଯେଉଁ 11 ନମ୍ବର କ୍ୟାବିନ୍ କଥା ଗୋଟେ କଥା ଉଠୁଛି, ସେଇ 11 ନମ୍ବର କ୍ୟାବିନ୍ରେ ତାଙ୍କର ବହୁତ ସାରା ସ୍ମୃତି ରହିଛି। ସେ ସ୍ମୃତିକୁ ବି ମନେ ପକାଇବା ପାଇଁ ବିଧାନସଭାରେ ସେ 11 ନମ୍ବର ରୁମ୍କୁ ବି ସଜାଯାଇଛି। ସେ ଜାଗାରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କିଛି ସମୟ ବସିବେ ଆଉ ବିଧାୟକମାନଙ୍କ ସହ, ମୁଖ୍ୟମନ୍ତ୍ରୀଙ୍କ ସହ, ମନ୍ତ୍ରୀମାନଙ୍କ ସହ ସେ ଜାଗାରେ କିଛି ସମୟ କାଟିବେ। ଆଉ ବିଭିନ୍ନ ନେତାମାନେ ଯେତେବେଳେ ଆସିବେ, ଏକ୍ସ MLA କଥା କୁହନ୍ତୁ, ରାଜ୍ୟସଭା ସାଂସଦଙ୍କ କଥା କୁହନ୍ତୁ, ବିଭିନ୍ନ ନେତାମାନେ ଯେତେବେଳେ ଆସୁଛନ୍ତି ସମସ୍ତଙ୍କ ସହିତ ବିବୃତ୍ତି ଆଲୋଚନା ହେବ। ଓଡ଼ିଶାର ଇଏ ଶୀତକାଳୀନ ଅଧିବେଶନ ଶାସକ ଦଳ ସହ ବିରୋଧୀ ଦଳ ସହ ସମସ୍ତଙ୍କ ସହ ଗୋଟେ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା ହେବ। ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ ଦେଖିପାରୁଥିବେ ଇଏ ଚିତ୍ର, ଏବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରୁଛନ୍ତି। ଆଉ ତାଙ୍କ କ୍ୟାରିକେଟ୍ ବାହାରିଲା ପରେ ଏବେ ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବି, ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଯେତେବେଳେ ଓଡ଼ିଶାର ଝିଅ, ଆଦିବାସୀ ଝିଅ, ଯେତେବେଳେ ଆମ ଓଡ଼ିଶାର ଜଣେ ଝିଅ ଆଜି ଭାରତର ରାଷ୍ଟ୍ରପତି ସିଏ ଯେତେବେଳେ ଆସିଛନ୍ତି, ଆଉ ଯେତେବେଳେ ଭାରତର ରାଷ୍ଟ୍ରପତି ଜଣେ ଆସିଛନ୍ତି ସେତେବେଳେ ତାଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ବି କମିଶନରେଟ୍ ପୋଲିସର ନଜର ଥାଏ। ଏ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି ଆଉ ସୁନ୍ଦର ଭାବରେ ବିଧାନସଭାକୁ ସଜାଯାଇଛି, ଯେମିତି ଇତିହାସରେ ପ୍ରଥମ ଥର ଆପଣଙ୍କୁ କହିଲି, ସେ ଇତିହାସରେ ପ୍ରଥମ ଥର ଆଜି ଯେତେବେଳେ ରାଷ୍ଟ୍ରପତି ଆସିଛନ୍ତି, ବିଧାନସଭା ଗୃହ ଭିତରେ କ'ଣ ଆଲୋଚନା ହେବ, କ'ଣ ଅଭିଭାଷଣ ରଖିବେ ରାଷ୍ଟ୍ରପତି, ସବୁକୁ ନେଇ ସମସ୍ତଙ୍କର ଲକ୍ଷ୍ୟ ରହିଛି। କ'ଣ ଗୁଣମନ୍ତ୍ର ଦେବେ ବିଧାୟକମାନଙ୍କୁ ଶୀତକାଳୀନ ଅଧିବେଶନରେ, ବିରୋଧୀ ଦଳ ନେତାମାନଙ୍କୁ କ'ଣ କହିବେ, ସମସ୍ତଙ୍କର ନଜର ରହିଛି ସେଇ ରାଷ୍ଟ୍ରପତିଙ୍କର ଅଭିଭାଷଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।